ଓଲଟିଲା ବାଲି ବୋଝେଇ ହାଇୱା। ଆଠଗଡ଼ରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠି ରାସ୍ତା ତଳକୁ ଖସିଲା ହାଇୱେ, ଭାରସାମ୍ୟ ହରାଇ ଅଘଟଣ ଘଟିଥିବା ଏ ସୂଚନା ରହିଛି। କାନପୁର ଥାନା କରିଲ ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦୁର୍ଘଟଣାର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି କାନପୁରରୁ ନରସିଂହପୁର ଯାଉଥିଲା ଗାଡ଼ିଟି ଏବଂ ଯାହା ସୂଚନା ରହିଛି, ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ଏଭଳି ରାସ୍ତା ତଳକୁ ଖସି ପଡ଼ିଥିବା ଇଏ ସୂଚନା ରହିଛି। ଭାରସାମ୍ୟ ହରାଇ ଅଘଟଣ ଘଟିଥିବା ସୂଚନା ରହିଥିବା ବେଳେ କାନପୁର ଥାନା କରିଲ ପେଟ୍ରୋଲ ପମ୍ପ ନିକଟରେ ଏଭଳି ଏକ ଦୁର୍ଘଟଣାର ଇଏ ଚିତ୍ର ସାମ୍ନାକୁ ଆସୁଛି। କାନପୁର ନରସିଂହପୁର ଯାଉଥିଲା ହାଇୱା ଗାଡ଼ିଟି, ତେବେ ବାଲି ବୋଝେଇ ହାଇୱା ରାସ୍ତା ତଳକୁ ଖସିଥିବାର ଇଏ ସୂଚନା ରହିଛି। ଆଠଗଡ଼ରେ ଏଭଳି ଏକ ଅଘଟଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ଓଲଟିଲା ବାଲି ବୋଝେଇ ହାଇୱା, ରାସ୍ତା ତଳକୁ ହାଇୱା ଖସିଥିବା ଇଏ ସୂଚନା ରହିଛି ଏବଂ ଯାହା କୁହାଯାଉଛି ଯେ ଭାରସାମ୍ୟ ହରାଇ ଏଭଳି ଅଘଟଣ ଘଟିଥିବା ଇଏ ସୂଚନା ରହିଥିବା ବେଳେ କାନପୁର ଥାନା କରିଲ ପେଟ୍ରୋଲ ପମ୍ପ ନିକଟରେ ଏଭଳି ଏକ ଦୁର୍ଘଟଣାର ଇଏ ଖବର ସାମ୍ନାକୁ ଆସୁଛି। କାନପୁର ନରସିଂହପୁର ଯାଉଥିଲା ଏ ହାଇୱା ବାଲି ବୋଝେଇ ଗାଡ଼ିଟି କାନପୁରରୁ ନରସିଂହପୁର ଯାଉଥିବାର ଇଏ ସୂଚନା ରହିଥିବା ବେଳେ ଆଠଗଡ଼ରେ ଏଭଳି ଏକ ଅଘଟଣର ଇଏ ଚିତ୍ର ସାମ୍ନାକୁ ଆସୁଛି। ବାଲି ବୋଝେଇ ହାଇୱା ରାସ୍ତା ତଳକୁ ଖସିଥିବା ଇଏ ସୂଚନା ରହିଥିବା ବେଳେ ଆଠଗଡ଼ରେ ଏଭଳି ଅଘଟଣ ଘଟିଛି, ଯେଉଁଠି ରାସ୍ତା ତଳକୁ ଭାରସାମ୍ୟ ହରାଇ ବାଲି ବୋଝେଇ ହାଇୱା ଖସିଥିବାର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।